ନମସ୍କାର, ଜୟ ଜଗନ୍ନାଥ। Welcome to Learn with Jyotirekha, ଯେଉଁଠି ଆପଣଙ୍କୁ ମିଳେ essay, letter, application, biography, English, Odia, 10 lines any topic, ତା ସହିତ କ୍ୱେଶ୍ଚିନ୍ ଆନ୍ସର୍। ଆଜି ଆମେ ସାହିତ୍ୟ ଦୀପ୍ତି, ସେକେଣ୍ଡ ଇୟର୍ ଓଡ଼ିଆ, ଅପସନାଲ୍ ଓଡ଼ିଆ, ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନ, ଯାହାର କବି ହେଉଛନ୍ତି ନନ୍ଦକିଶୋର ବଳ। ଆଜି ସେହି ବିଷୟର ପ୍ରଶ୍ନ ଉତ୍ତର କରିବା, ଯାହାକି MCQ। ଚାରୋଟି ଉତ୍ତର ଦିଆଯାଇଥିବ, ସଠିକ୍ ଉତ୍ତରଟି ଆମକୁ ବାଛିକି ଲେଖିବାର ଅଛି। 1 ନମ୍ବର, ଚମ୍ପା ଫୁଲଟିର ବର୍ଣ୍ଣ କିପରି? ହଳଦୀ ପ୍ରାୟ। 2 ନମ୍ବର, କବିତାରେ ଚମ୍ପା ଫୁଲ କାହା ସହିତ ତୁଳନୀୟ? ଯୌବନ ସହିତ। 3 ନମ୍ବର, ରାଜକୁମାରୀ ଚମ୍ପା ଫୁଲଟି ପାଇସାରିଲା ପରେ କେଉଁଠାରେ ଗୀତ ଗାଉଥିଲେ? ନିଜ ନବରରେ। ନବଯୌବନ ଆସିବା ପରେ ଚମ୍ପାବତୀ କେଉଁ ବିଷାଦରେ ବ୍ୟାକୁଳିତ ହେଲା? ଅବ୍ୟକ୍ତ ବିଷାଦ। ଯୌବନ ଆସିବା ପରେ ଚମ୍ପାବତୀର କ'ଣ ଉଭେଇଗଲା? ବାଲ୍ୟ ଚପଳତା। 6 ନମ୍ବର, ଜନକ ଜନନୀ ସ୍ନେହ ମନ ନ ମାନେ ଆଉ କେତେବେଳେ? ଯୌବନ ଆଗମନରେ। ବିଦେଶୀ କୁମର ସ୍ୱପ୍ନରେ କ'ଣ କହିଲେ? ମଧୁ ବଚନ। 8 ନମ୍ବର, ରାଜକୁମାର ଦୀପାଲୋକରେ ରାଜକୁମାରୀଙ୍କର କ'ଣ ଦେଖିଥିବେ? ସ୍ରସ୍ତ ବେଶ। 9 ନମ୍ବର, ଚମ୍ପା ଫୁଲ ଦ୍ୱାରା ରାଜକୁମାରୀ କେଉଁ ପର୍ଯ୍ୟନ୍ତ ଦେବ ଆରାଧନା କରିବେ? କାନ୍ତ ପାଇବା ପର୍ଯ୍ୟନ୍ତ। 10 ନମ୍ବର, ରାଜକୁମାରୀ କାହା ସହିତ ଗହନ ବାସ କରିପାରିବେ ବୋଲି କହିଛନ୍ତି? ନବତରୁଣ। 11 ନମ୍ବର, ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ପାଇଁ ବ୍ୟଗ୍ର ଥିଲେ? ପ୍ରିୟ ଦର୍ଶନ। 12 ନମ୍ବର, ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ କ'ଣ ମାଗେ? ଶୀତ ପ୍ରେମବାରି। 13 ନମ୍ବର, ପିତୃକୋଳ ତେଜି କିଏ ବାରିଧି ପାଖକୁ ଯାଏ? ତଟିନୀ। 14 ନମ୍ବର, ନବନଳିନୀ ଭାନୁ କିରଣରେ କ'ଣ ଲାଭ କରେ? ମୁଦ। ବିଧୁ ବିଭା ପାଇ କିଏ ହସ ହସ ହୋଇଉଠେ? କୁମୁଦ। ଚପଳା କେଉଁଠାରେ ଖେଳେ? ଘନେ। 17, ବିଫଳ ଏ ଯୌବନ ମୋହରି କିଏ କହିଛି? ରାଜକୁମାରୀ। ସୁକୁମାରୀ ଲତା କେଉଁଠି ଆଶ୍ରୟ ଲୋଡ଼ିଥାଏ? ବିଟପି ଅଙ୍ଗେ। ଯୁଗ୍ମେ ଯୁଗ୍ମେ ବିହି କ'ଣ ଖଞ୍ଜିଛି? ପ୍ରେମ ଭାବ। 20 ନମ୍ବର, ରାଜକୁମାରୀ ତାଙ୍କ ଦଗ୍ଧ ବକ୍ଷରେ ଜୀବିତେଶ୍ୱରଙ୍କର କ'ଣ ସ୍ଥାପନା କରିବେ? ଦିବ୍ୟ ପୟର। ଏ ଥିଲା 1 ନମ୍ବର MCQ। ତାପରେ ଅଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ମାନେ ଗୋଟିଏ ବାକ୍ୟରେ ଉତ୍ତର ଲେଖିବାକୁ ହେବ। ରାଜକୁମାରୀ କେଉଁ ଫୁଲଟିଏ ପାଇଥିଲେ? ଉତ୍ତର, ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ। ସେ ଚମ୍ପା ଫୁଲର ବର୍ଣ୍ଣ କିପରି ଥିଲା? ଚମ୍ପା ଫୁଲର ବର୍ଣ୍ଣ ହଳଦିଆ ଥିଲା। କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ କାହାକୁ ଉପାସନା କରିବେ? କାନ୍ତ ଆସିବା ପର୍ଯ୍ୟନ୍ତ ଚମ୍ପାବତୀ ଶିବଙ୍କୁ ଉପାସନା କରିବେ। ନବଯୌବନ ମନ୍ତ୍ରପାଠରେ ଚମ୍ପାବତୀଙ୍କର ମନ କ'ଣ ହେଲା? ନବଯୌବନର ମନ୍ତ୍ରପାଠରେ ଚମ୍ପାବତୀଙ୍କର ମନ ଅତି ବ୍ୟାକୁଳ ହେଲା। ରାଜକୁମାରୀଙ୍କର ବାଲ୍ୟ ଚପଳତା କାହିଁକି ଉଭେଇଗଲା? ନା ନବଯୌବନ ରାଜକୁମାରୀଙ୍କଠାରେ ପ୍ରବେଶ କରିବାରୁ ବାଲ୍ୟ ଚପଳତା ରାଜକୁମାରୀ ଠାରୁ ଦୂରେଇ ଯାଇଥିଲା। ଖେଳ ହସଖୁସି ତାଙ୍କୁ କାହିଁକି ସୁଖ ଲାଗୁନଥିଲା? ରାଜକୁମାରୀଙ୍କଠାରେ ନବଯୌବନ ପ୍ରବେଶ କରିଥିବାରୁ ଖେଳ ହସଖୁସି ତାଙ୍କୁ ଭଲ ଲାଗୁନଥିଲା। ଯୌବନ ଆସିବା ପରେ ରାଜକୁମାରୀଙ୍କୁ କିପରି ଲାଗୁଥିଲା? ଯୌବନ ଆସିବା ପରେ ରାଜକୁମାରୀଙ୍କୁ ଯେପରି ତାର ନୁହେଁ ଅନ୍ୟ କାହାର ପରି ଲାଗୁଥିଲା। କ'ଣ ପାଇଁ ଜନକ ଜନନୀ ଛି ଛି ବୋଲି ଭାବିବେ? ରାଜକୁମାରୀଙ୍କ ମନରେ ଭାବାନ୍ତର ସୃଷ୍ଟି ହେବା ପ୍ରସଙ୍ଗ ଜନକ ଜନନୀ ଜାଣିଲେ ତାଙ୍କୁ ଛି ଛି ବୋଲି ଭାବିବେ। ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ରାଜକୁମାରୀ ତାଙ୍କ ରୂପକୁ ନିରେଖି ଚାହିଁଥିବାରୁ ତାଙ୍କ ଲାଜ ମାଡ଼ୁଥିଲା। ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ କ'ଣ ଦେବାକୁ ଚାହୁଁଥିଲା? ଜୀବନ ବଲ୍ଲଭଙ୍କୁ ଚମ୍ପାବତୀ ନବ ଯୌବନ ଦେବାକୁ ଚାହୁଁଥିଲେ। କାହାକୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ମତ୍ତ ହେଲେ? ନବତରୁଣଙ୍କୁ ସ୍ୱପ୍ନରେ ଦେଖି ରାଜକୁମାରୀ ଉନ୍ମତ୍ତ ହୋଇଥିଲେ। କାହାଙ୍କର ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ? ବିଦେଶୀ କୁମାରଙ୍କ ଦିବ୍ୟ ଚରଣରେ ରାଜକୁମାରୀ ତାଙ୍କ ପରାଣ ଅର୍ପଣ କରିବେ। ବେନି ସୋଦରଙ୍କୁ ରାଜକୁମାରୀ କ'ଣ ପଚାରିବାକୁ ଚାହୁଁଥିଲେ? ବେନି ସୋଦରଙ୍କୁ ରାଜକୁମାରୀ ନିଜ ପରାଣକାନ୍ତ ବିଷୟରେ ପଚାରିବାକୁ ଚାହୁଁଥିଲେ। ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶ ଠାରୁ ଶୀତ ପ୍ରେମବାରି କାହିଁକି ମାଗିଥାଏ? ସ୍ୱତାପ ନାଶ କରିବା ପାଇଁ ଶ୍ୟାମଳ ସୁନ୍ଦର ଧରଣୀ ନୀଳ ଆକାଶଠାରୁ ଶୀତ ପ୍ରେମବାରି ମାଗିଥାଏ। ନବଯୌବନରେ ଚମ୍ପାବତୀ କେଉଁ ଦର୍ଶନ ଆଶା କରୁଥିଲେ? ନବଯୌବନରେ ଚମ୍ପାବତୀ ପ୍ରିୟ ଦର୍ଶନରେ ଆଶା କରୁଥିଲେ।
16 ନମ୍ବର, ପିତୃକୋଳ ତେଜି ତଟିନୀ କାହା ପାଖକୁ ଯାଏ? ପିତୃକୋଳ ତେଜି ତଟିନୀ ବାରିଧି ପାଖକୁ ଯାଏ। ବିଟପି ଅଙ୍ଗରେ କିଏ ଆଶ୍ରୟ ଲୋଡ଼ିଥାଏ? ବିଟପି ଅଙ୍ଗରେ ସୁକୁମାରୀ ଲତା ଆଶ୍ରୟ ଲୋଡ଼ିଥାଏ। ନବନଳିନୀ କେଉଁଥିରେ ଆନନ୍ଦ ଲାଭ କରେ? ସୂର୍ଯ୍ୟଙ୍କ କିରଣରେ ନବନଳିନୀ ଆନନ୍ଦ ଲାଭ କରେ। କ'ଣ ପାଇଁ କୁମୁଦ ହସି ଉଠେ? ଚନ୍ଦ୍ରର କିରଣ ପାଇଁ କୁମୁଦ ହସି ଉଠେ। ରାଜକୁମାରୀ କ'ଣ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିନେବେ? ରାଜକୁମାରୀ ନବଯୌବନ ଦେଇ ଜୀବିତେଶ୍ୱରଙ୍କୁ ନିଜର କରିଦେବେ। ତାପରେ ରହିଛି ଗ ନମ୍ବର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯାହାକି 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଲେଖିବାକୁ ହେବ। ଲେଖା ଲେଖକଙ୍କ ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର ରହିବ। ପ୍ରତ୍ୟେକ ପ୍ରଶ୍ନରେ ଆମକୁ ଲେଖା ଲେଖକଙ୍କ ନାମ ମେନସନ୍ କରିବାର ଅଛି। ଏହି କାବ୍ୟାଂଶଟି ବା ଏହି ପଦ୍ୟଟି ବା ଏହି ଉକ୍ତିଟି ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରୁ ଆସିଅଛି ବା ଏପରି ଲେଖିପାରିବେ। 1 ନମ୍ବର, କିଏ ଚମ୍ପା ଫୁଲଟିଏ ପାଇଥିଲେ? ନନ୍ଦକିଶୋର ବଳଙ୍କ ଦ୍ୱାରା ରଚିତ ଚମ୍ପାବତୀ ରାଜକନ୍ୟାର ସ୍ୱପ୍ନରୁ ଏହି ଉକ୍ତିଟି ଆସିଅଛି ବା ଏହି ପଦ୍ୟାଂଶଟି ଆସିଅଛି। ରାଜକୁମାରୀ ଚମ୍ପା ଫୁଲଟିଏ ପାଇଥିଲେ। କାହାର ବାଲ୍ୟ ଚପଳତା କେତେବେଳେ ଉଭେଇଗଲା? ରାଜକୁମାରୀଙ୍କର ବାଲ୍ୟ ଚପଳତା ତାଙ୍କ ଦେହରେ ନବଯୌବନ ପ୍ରବେଶ କଲା ପରେ ଉଭେଇଗଲା। ନବଯୌବନ ଆଗମନରେ ରାଜକୁମାରୀଙ୍କ ନିର୍ବୃତ ଅନ୍ତରରେ କ'ଣ ହେଲା? ନବଯୌବନ ଆଗମନରେ ରାଜକୁମାରୀଙ୍କ ନିବୃତ ଅନ୍ତରରେ ବିଷାଦ ସୃଷ୍ଟି ହେଲା। ଜନକ ଜନନୀଙ୍କ ସ୍ନେହରେ କେତେବେଳେ ରାଜକୁମାରୀଙ୍କର ମନ ଆଉ ମାନୁ ନଥିଲା? ରାଜକୁମାରୀଙ୍କ ଦେହରେ ନବଯୌବନ ପ୍ରବେଶ କରିବା ଫଳରେ ଜନକ ଜନନୀଙ୍କ ସ୍ନେହ ଭଲ ଲାଗି ନଥିଲା ବା ମନ ମାନୁନଥିଲା। ସଖୀଙ୍କୁ ନ କହି କିଏ କେଉଁ ବ୍ୟଥା ସହିପାରିବେ ନାହିଁ? ସଖୀଙ୍କୁ ନ କହି ରାଜକୁମାରୀ ନବଯୌବନର ଅବ୍ୟକ୍ତ ବିଷାଦ, ବ୍ୟାକୁଳ ବ୍ୟଥା ସହ୍ୟ କରିପାରିବେ ନାହିଁ। ନବଯୌବନ ସମୟରେ ଚମ୍ପାବତୀ କାହାକୁ ଖୋଜୁଥିଲେ? ନବଯୌବନ ସମୟରେ ଚମ୍ପାବତୀ ଜୀବନ ବଲ୍ଲଭଙ୍କୁ ଖୋଜୁଥିଲେ। କାହାର କୁଳଶୀଳ କିଏ ଜାଣିନଥିଲେ? ରାଜକୁମାରଙ୍କ କୁଳଶୀଳ ରାଜକୁମାରୀ ଜାଣିନଥିଲେ। ରାଜକୁମାରୀ ଲାଜରେ କ'ଣ ସମର୍ପି ପାରିଲେ ନାହିଁ? ରାଜକୁମାରୀ ଲାଜରେ ନବଯୌବନ ସମର୍ପଣ କରିପାରିଲେ ନାହିଁ। ଚମ୍ପାବତୀ ବେନି ସୋଦରଙ୍କ ଠାରୁ କ'ଣ ଜାଣିବାକୁ ଚାହୁଁଥିଲେ? ଚମ୍ପାବତୀ ବେନି ସୋଦରଙ୍କ ଠାରୁ ମୋର ପ୍ରାଣର କାନ୍ତ କେଉଁଠି ଅଛନ୍ତି ବୋଲି ଜାଣିବାକୁ ଚାହୁଁଥିଲେ। 10 ନମ୍ବର, ନବଯୌବନ ଅବସ୍ଥାରେ ପ୍ରିୟଦର୍ଶନ ଲାଭ କଲେ ରାଜକୁମାରୀ କ'ଣ କରିବେ? ଉତ୍ତର, ନବଯୌବନ ସମୟରେ ପ୍ରିୟଦର୍ଶନ ଲାଭ କରି ରାଜକୁମାରୀ ନିଜର ନବଯୌବନ ତାଙ୍କର ଦିବ୍ୟ ଚରଣ ତଳେ ଅର୍ପଣ କରିବେ ବୋଲି କହିଥିଲେ। 11 ନମ୍ବର, ତଟିନୀ ଓ ବାରିଧିର ପ୍ରାସଙ୍ଗିକତା କ'ଣ? ତଟିନୀ ସାଗରରେ ମିଶିଗଲେ ତାର ଜୀବନ ସାର୍ଥକ ହୋଇଥାଏ। ଏହା ହିଁ ତଟିନୀ ଓ ବାରିଧିର ପ୍ରାସଙ୍ଗିକତା। କିଏ କାହିଁକି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ? ରାଜକୁମାରୀ ନବଯୌବନ ଅର୍ପଣ କରିବେ ବୋଲି ଇପ୍ସିତ ଜୀବିତେଶ୍ୱରଙ୍କୁ ଖୋଜୁଥିଲେ। ଦିବ୍ୟ ପୟର ପ୍ରାସଙ୍ଗିକତା କ'ଣ? ଦିବ୍ୟ ପୟର ଅର୍ଥ ଭଗବାନ। ଏପରି ଜୀବିତେଶ୍ୱର ବା ରାଜକୁମାରଙ୍କ ପାଦ ତଳେ ନିଜକୁ ସମର୍ପଣ କରିବେ ବୋଲି ରାଜକୁମାରୀ କହିଛନ୍ତି। 14 ନମ୍ବର, ଆପଣାକୁ ଦେଇ ରାଜକୁମାରୀ କାହାକୁ ନିଜର କରିବେ? ଆପଣାକୁ ଦେଇ ରାଜକୁମାରୀ ରାଜକୁମାରଙ୍କୁ ନିଜର କରିବେ। ଦେବ ଆରାଧନା କିଏ କିପରି କରିବେ? ରାଜକୁମାରୀ ଚମ୍ପା ଫୁଲଟିଏ ପାଇଛନ୍ତି, କାନ୍ତ ଫେରିବା ପର୍ଯ୍ୟନ୍ତ ଦେବ ଆରାଧନା କରିବେ ବୋଲି ରାଜକୁମାରୀ କହିଛନ୍ତି। ଏହା ହେଉଛି ଅଳ୍ପ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ବା 3 ନମ୍ବର, ଯାହା ଲେଖା ଲେଖକଙ୍କ ପାଇଁ 1 ମାର୍କ ରହିବ ଆଉ ଉତ୍ତର ପାଇଁ 2 ମାର୍କ। ରାଜକୁମାରୀଙ୍କ ମନ କାହିଁକି ବ୍ୟାକୁଳ ଥିଲା? ରାଜକୁମାରୀ ବାଲ୍ୟ ଜୀବନ ତ୍ୟାଗ କରି ନବଯୌବନରେ ପଦାର୍ପଣ କରିଥିଲେ। ତାଙ୍କ ମନରେ ଅବ୍ୟକ୍ତ ବିଷାଦ ଜାତ ହୋଇଥିଲା। ରାଜକୁମାରୀ ଯୌବନରେ ପଦାର୍ପଣ କରିଥିବାରୁ ତାଙ୍କ ମନ ବ୍ୟାକୁଳ ହୋଇଉଠିଥିଲା। ଚମ୍ପାବତୀର ବାଲ୍ୟ ଚପଳତା ଉଭେଇଯିବାର କାରଣ କ'ଣ? ଆଲୋଚ୍ୟ କବିତାରେ କବିଙ୍କ ବର୍ଣ୍ଣନା ଅନୁଯାୟୀ ରାଜକୁମାରୀ ଚମ୍ପାବତୀ ସଖୀମାନଙ୍କ ମେଳରେ ଆନନ୍ଦରେ ଖେଳୁଥିଲେ, ବୁଲୁଥିଲେ। ପିତାମାତାଙ୍କ ସ୍ନେହ ରେ ଦିନ ରାତି ବିତି ଯାଉଥିଲା। ସ୍ନେହ, ଶ୍ରଦ୍ଧା, ଆବେଗ ମଧ୍ୟରେ ସମୟକ୍ରମେ ପରିବର୍ତ୍ତନ ସ୍ପର୍ଶ ଅନୁଭବ କରିଥିଲା ରାଜକୁମାରୀଙ୍କର। ଯୌବନର ପହିଲି ସ୍ପର୍ଶ ତାଙ୍କୁ ଆନମନା କରିଦେଲା। ସାଙ୍ଗସାଥୀଙ୍କ ମେଳ, ଜନକ ଜନନୀ ସ୍ନେହ ତାଙ୍କୁ ଭଲ ଲାଗିଲା ନାହିଁ। ବାଲ୍ୟ ଚପଳତା ଉଭେଇଗଲା। ମନେ ମନେ ବ୍ୟାକୁଳ ହୋଇ ଉଠିଲେ ରାଜକୁମାରୀ। ଲାଗୁଛି ପରାଣ ଅପୂର୍ଣ୍ଣର ପ୍ରସଙ୍ଗ କ'ଣ?
ବା ପ୍ରସଙ୍ଗ ନିର୍ଦ୍ଦେଶ କର। ରାଜକୁମାରୀ ବାଲ୍ୟ ଚପଳତା ଲୀନ ହୋଇଯାଇଛନ୍ତି। ସେ ଯୌବନରେ ପଦାର୍ପଣ କରିଛନ୍ତି। ଯେପରି ତାଙ୍କୁ କିଏ ବିଦେଶରେ ଛାଡ଼ି ଆସିଲା ପରି ଲାଗିଛି। ଏ ଶୂନ୍ୟ ସଂସାରରେ ପ୍ରାଣ ଅପୂର୍ଣ୍ଣ ରହିଯାଇଛି ବୋଲି ସେ ଅନୁଭବ କରିଛନ୍ତି। ସଖିଏ ବା କିସ କହିବେ ଜାଣିପାରିଲେ କଥା କେଉଁ କଥା ଓ କାହାର। ଯୌବନର ସ୍ପର୍ଶ ପାଇଲା ପରେ ରାଜକୁମାରୀ ଅବ୍ୟକ୍ତ ବିଷାଦରେ ଘାରି ହୋଇଛନ୍ତି। ସବୁବେଳେ ତାଙ୍କୁ ଏକୁଟିଆ ଏକୁଟିଆ ମନେ ହୋଇଛି। ଜନକ ଜନନୀ ସ୍ନେହକୁ ସେ ଆଉ ଇଚ୍ଛା କରିନାହାନ୍ତି। ଏଭଳି ଭାବାନ୍ତରର କାରଣ ସେ ଠିକ୍ ରୂପେ ବୁଝିପାରିନାହାନ୍ତି। ମାନସିକ ଯନ୍ତ୍ରଣାରେ ରହିଥିବା ଚମ୍ପାବତୀଙ୍କର ଏଭଳି କଥା ତାଙ୍କର ସଖୀମାନେ ଜାଣିଲେ କ'ଣ ଭାବିବେ ବୋଲି ସେ ବ୍ୟସ୍ତ ହୋଇ ଉଠିଛନ୍ତି। ରାଜକୁମାରୀଙ୍କୁ କାହିଁକି ଲାଜ ମାଡ଼ୁଥିଲା? ରାଜକୁମାରୀ ନବଯୌବନରେ ପଦାର୍ପଣ କରିଥିଲେ। ନିଜ ରୂପରେ ସେ ପରିବର୍ତ୍ତନ ଅନୁଭବ କରିଥିଲେ। ରୂପକୁ ସେ ନିରେଖି ଚାହିଁବାରୁ ରୂପର ପରିବର୍ତ୍ତନ ଦେଖି ତାକୁ ଲାଜ ମାଡ଼ିଥିଲା। ଜୀବନ ବଲ୍ଲଭକୁ କ'ଣ ଦେବା ପାଇଁ ସେ ଚାହୁଁଥିଲେ? ରାଜକୁମାରୀ ତାର ନିଜ ଶରୀରକୁ ନିଜେ ଦେଖି ଲାଜେଇ ଯାଇଛନ୍ତି। ଉତ୍ତୁଙ୍ଗ ଉରସେ କାହାର କେଉଁ କାର୍ଯ୍ୟ ରହିଛି ବୋଲି ସେ ଚିନ୍ତା କରିଛନ୍ତି। ଏହି ନବଯୌବନ ସମୟରେ ସେ ଆଉ ଏକୁଟିଆ ହୋଇ ରହିବାକୁ ଚାହିଁନାହାନ୍ତି, ବରଂ ମିଳନ ଆଶାୟୀ ହୋଇ ନିଜର ଯୌବନ ଭରା ଦେହକୁ ଜୀବନ ବଲ୍ଲଭକୁ ସମର୍ପି ଦେବା ପାଇଁ ଚାହିଁଛନ୍ତି। ରାଜକୁମାରୀ କାହିଁକି ବ୍ୟାକୁଳ ହେଉଥିଲେ? ଏକଦା ରାଜକୁମାରୀ ଶୟନ କରିଥିବା ସମୟରେ କେଉଁ ଦେଶର ରାଜକୁମାରଙ୍କ ସ୍ୱପ୍ନ ଦେଖିଥିଲେ? ତାଙ୍କର କୁଳଶୀଳ କ'ଣ ଜଣାନଥିଲା। କାହାକୁ ସେ ସ୍ୱପ୍ନ ଦେଖିଲେ ଜାଣିବା ପାଇଁ ବ୍ୟାକୁଳ ହେଉଥିଲେ। 8 ନମ୍ବର, କିଏ କାହା ପାଖରେ କ'ଣ ସମର୍ପଣ କରିପାରିଲେ ନାହିଁ? ଆଦ୍ୟ ଯୌବନପ୍ରାପ୍ତା ରାଜକୁମାରୀ ଦେହରେ ଓ ମନରେ ଆସିଛି ପରିବର୍ତ୍ତନ। ସେ ଉଦ୍ବିଗ୍ନ ମନରେ ଦେଖିଛନ୍ତି ସ୍ୱପ୍ନ। ସ୍ୱପ୍ନରେ ରାଜକୁମାରଙ୍କୁ ଦେଖିଲା ପରେ ତାଙ୍କର ମନ ଅସ୍ଥିର ହୋଇଛି। ରାଜକୁମାରଙ୍କ ଚାହାଣୀରେ ପ୍ରଲୁବ୍ଧ ହୋଇଛନ୍ତି। ରାଜକୁମାରୀ ଲଜ୍ଜା ହେତୁ ସ୍ୱପ୍ନର ରାଜକୁମାରଙ୍କ ନିକଟରେ ନିଜର ଯୌବନ ଧନକୁ ସମର୍ପଣ କରିପାରିଲେ ନାହିଁ। 9 ନମ୍ବର, କିଏ କାହାର କେତେବେଳେ ମନ ଚୋରାଇ ନେଲେ? ବିଦେଶୀ ରାଜକୁମାର ସ୍ୱପ୍ନରେ ରାଜକୁମାରୀଙ୍କ ମନକୁ ଚୋରାଇ ନେଇଥିଲେ। 10 ନମ୍ବର, ରାଜକୁମାରୀ ଜାଗ୍ରତ ଅବସ୍ଥାରେ କ'ଣ ଦେଖିଲେ? ଯୌବନପ୍ରାପ୍ତା ରାଜକୁମାରୀଙ୍କ ମନ ଉଦାସ ଓ ପ୍ରାଣ ଛନ୍ନଛନ୍ନ ହୋଇଛି। ସେ ସ୍ୱପ୍ନରେ ଦେଖିଛନ୍ତି ରାଜକୁମାରଙ୍କୁ। ସେ ବିଚାର କରିଛନ୍ତି, କବାଟ କିଳା ଯାଇଥିବା ଓ ରତ୍ନପ୍ରଦୀପ ଜଳୁଥିବା ଘରେ ରାଜକୁମାର କିପରି ପ୍ରବେଶ କଲେ? ସେ ନିଦରେ ଥିବାରୁ ତାଙ୍କର ବେଶବାସ ଆୟତରେ ନଥିଲା। ରାଜକୁମାରୀ ଜାଗ୍ରତ ଅବସ୍ଥାରେ ନିଜ ଅଙ୍ଗରୁ ଖସି ଯାଇଥିବା ବାସକୁ ଦେଖି ମନେ ମନେ ଲାଜ ପାଇଥିଲେ। 11 ନମ୍ବର, ଶ୍ୟାମଳ ସୁନ୍ଦର ଧରଣୀ ସହିତ ନୀଳ ଆକାଶର ସମ୍ପର୍କ କ'ଣ? ଶ୍ୟାମଳ ସୁନ୍ଦର ଧରଣୀ ସଦା ସର୍ବଦା ନୀଳ ଆକାଶକୁ ଚାହିଁ ରହିଥାଏ। ଶୀତ ପ୍ରେମବାରି ମାଗି ସେ ସ୍ୱତାପ ନାଶ କରିଥାଏ। ଏ ବିଶ୍ୱ ବାଜେଣୀ ବୀଣାରେ ମୋ ବିରହ ଗାୟନ। ପ୍ରସଙ୍ଗ ନିର୍ଦ୍ଦେଶ କର। ସଦ୍ୟ ଯୌବନପ୍ରାପ୍ତା ମିଳନ ଆଶାୟୀ ରାଜକୁମାରୀ ଦେଖିଛନ୍ତି ସମଗ୍ର ପ୍ରକୃତି ରାଜ୍ୟରେ ମିଳନର ମଧୁରତା। ସେ ଦେଖିଛନ୍ତି ପୃଥିବୀ ଓ ଆକାଶକୁ, ନିରୀକ୍ଷଣ କରିଛନ୍ତି ତଟିନୀ ଓ ସାଗରକୁ, ଲକ୍ଷ୍ୟ କରିଛନ୍ତି ସୂର୍ଯ୍ୟ, ପଦ୍ମ, ଚନ୍ଦ୍ର, କୁମୁଦ, ବଲ୍ଲରୀ ଓ ବିଟପୀ ଏବଂ ଚପଳା ଓ ନୂଆ ମେଘକୁ। ସମସ୍ତେ ମିଳନର ମଧୁର ଭାବରେ ନିଜକୁ ହଜାଇ ଦେଇଛନ୍ତି। ଏହାକୁ ଦେଖି ରାଜକୁମାରୀ ବିଚାର କରିଛନ୍ତି, ସେ ଏକମାତ୍ର ଏ ବିଶ୍ୱବାଜେଣୀ ବୀଣାରେ ବିରହର ରାଗିଣୀ ତୋଳୁଛନ୍ତି ଓ ପ୍ରିୟତମଠାରୁ ଦୂରେଇ ରହିଛନ୍ତି। 13 ନମ୍ବର, ବିଫଳ ଏ ଯୌବନ ମୋହରି କିଏ କେତେବେଳେ ଓ କାହିଁକି କହିଛନ୍ତି? ବିଫଳ ଏ ଜୀବନ ମୋହରି ରାଜକୁମାରୀ ତାଙ୍କର ଯୌବନକୁ ଦାନ କରିପାରୁ ନଥିବାରୁ ବିଷାଦ ବାଜେଣୀ ବୀଣା ବିରହ ଗାନ କରିଚାଲିଛି ଭାବି ଉକ୍ତ ପ୍ରସଙ୍ଗଟି କହିଛନ୍ତି। ରାଜକନ୍ୟାର ଯୌବନର ଉଦ୍ଦେଶ୍ୟ କ'ଣ ଥିଲା? ରାଜକନ୍ୟାର ଯୌବନର ଉଦ୍ଦେଶ୍ୟ ହେଉଛି ପ୍ରିୟତମଙ୍କ ସହିତ ମିଳିତ ହେବା। ତେଣୁ ସେ ବିଚାର କରିଛନ୍ତି ଆପଣାକୁ ସମର୍ପଣ କରି ଇପ୍ସିତ ପୁରୁଷଙ୍କୁ ନିଜର କରିବା ପାଇଁ। ଏହା ହିଁ ଥିଲା ରାଜକୁମାରଙ୍କର ଯୌବନର ଉଦ୍ଦେଶ୍ୟ। କବିତାରେ ଚମ୍ପା ଫୁଲର ମହତ୍ତ୍ୱ କ'ଣ? କବି ଯୌବନକୁ ଏକ ଚମ୍ପା ଫୁଲ ସହିତ ତୁଳନା କରିଛନ୍ତି। ଚମ୍ପା ଫୁଲ ପରି ଯୌବନ ଅବସ୍ଥା କ୍ଷଣସ୍ଥାୟୀ ହେଲେ ହେଁ ତାହା ସୌରଭଦୀପ୍ତ। ଯୌବନରେ ହିଁ ଚମ୍ପା ଫୁଲର ମହତ୍ତ୍ୱ ପ୍ରସ୍ଫୁଟିତ ହୋଇ ଉଠିଥାଏ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର କରିବେ, ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ଧନ୍ୟବାଦ।